ହ୍ୟାଲୋ, ହାଏ, ନମସ୍କାର। ମୁଁ ହେଉଛି ସେଇ ପିଲା ଯିଏକି ଆପଣମାନେ ଭାବୁଥିବେ କି ମୁଁ ଗୋଟେ ଖୁସିରେ ଜୀବନଯାପନ କରୁଛି ଆଉ ସବୁକିଛି ମୋ ପାଖରେ ଅଛି। ଆଉ ଏ ଭିଡ଼ିଓଟା କରିବାର କାରଣ ହେଉଛି କି ମାନେ ଯେଉଁଗୁଡ଼ା ସବୁ ଭାବୁଛନ୍ତି କି ମୁଁ ଖୁସିରେ ଜୀବନଯାପନ କରୁଛି ଆଉ ମୋ ପାଖରେ ସବୁ କିଛି ଅଛି, ସେଇଟା ହିଁ ଭୁଲ। କାହିଁକି ନା ମାନେ ଆପଣମାନଙ୍କ ପାଖରେ ଆପଣଙ୍କର ମା ଅଛି, କିନ୍ତୁ ମୋ ପାଖରେ ସେଇ ଜିନିଷଟା ହିଁ ନାହିଁ। ଛାଡ଼, ସମୟ ଆସି ହେଇଗଲାଣି 11ଟା। କହିପାରିବେ ଆପଣମାନେ ଖାଇଛି ନା ନାହିଁ? କିନ୍ତୁ ଦେଖନ୍ତୁ, ମୁଁ ଆଜି 11ଟା ଆସି ହେଲାଣି, କିନ୍ତୁ ଆଜି ମୁଁ ଖାଇନି। କାହିଁକି ନା ମାନେ ଯେତେବେଳେ ମୁଁ ଯୁଆଡ଼େ ବି ବାର ବୁଲା ବେଳେ ଆଜ୍ଞା ମୁଁ ବୁଲୁଛି, ଯେତେବେଳେ ମୁଁ ଯୁଆଡ଼େ ବୁଲେ, ମୋ ମା ମୋତେ ବାରମ୍ବାର ବାରମ୍ବାର ସକାଳୁ ଫୋନ୍ କରିକି ମୋତେ ଡାକେ ଆଉ କହେ କି ଖାଇବାକୁ ଆସ। କିନ୍ତୁ ଦେଖ, ଆଜି ମୋ ପାଖରେ ମୋ ମା ନାହିଁ। ମୋ ପାଖରେ ଅଛି ଦେଖ, ମୋ ଗାଡ଼ି ଅଛି, ମୋ ଲ୍ୟାପଟପ୍ ଅଛି, ତିନି ଚାରିଟା ଫୋନ୍ ବି ଥିଲା, ସବୁ ଭାଙ୍ଗିଲା। ତାପରେ ଏ ଫୋନ୍ଟା ବି ଧରିଛି। ତାପରେ ଏ ଯେଉଁ ପର୍ସନାଲିଟି ଆପଣ ଦେଖୁଛନ୍ତି, ଏଗୁଡ଼ା ସବୁ ମୋ ମା ପାଇଁ ହିଁ ଥିଲା। ଆଉ ତ ମୋ ମା ତ ଆଜ୍ଞା ନାହିଁ ମୋ ପାଖରେ ଆଜ୍ଞା। କିଛି ବି ସବୁ କିଛି ଥାଇକିନା ବି ଯେମିତି ଯେଉଁ ବେସାହାରା, ସେଇଟା ହିଁ ମୋତେ ଆଜି ଲାଗୁଛି। ତ କୁହନ୍ତୁ, ସବୁଠୁ ଧନୀ ଆଉ ସବୁଠୁ ଭଲ ମଣିଷ ଆଉ ଭଲ ପିଲା କିଏ ହେଲା? ମୁଁ ହେଲି ନା ଆପଣମାନେ ହେଲେ? ଆପଣମାନଙ୍କ ପାଖରେ ତ ଆପଣଙ୍କ ମା ଅଛି, ମୋ ପାଖରେ କିଏ ଅଛି? କେହି ବି ମୋ ପାଖରେ ନାହାନ୍ତି। ଆପଣମାନେ ଆପଣଙ୍କ ମା ପାଖରେ ବହୁତ ଜିଦି କରୁଥିବେ। ଅବଭିୟସଲି ଆପଣମାନେ ଆପଣଙ୍କ ବାପା ମା ଠାରୁ ଭିତରେ ମା ଠାରୁ ହିଁ ଅଧିକ ଝଗଡ଼ା କରୁଥିବେ, ମା ସହିତ ହିଁ ସବୁ କିଛି କରୁଥିବେ, ସେୟାର କରୁଥିବେ। କିନ୍ତୁ ଦେଖନ୍ତୁ, ଆଜି ମୁଁ ବି ସେମିତି ଥିଲି। ଦିନେ ବହୁତ ଝଗଡ଼ା କରିଥିଲି, ବହୁତ ଝଗଡ଼ା ଦ୍ୱାରା ବି ସବୁକିଛି ବି ମା କତିରେ ବି ଆଣିଥିଲି। କିନ୍ତୁ ଦେଖନ୍ତୁ, କିନ୍ତୁ ମୋ ମାଆକୁ ହିଁ ମୁଁ ଆଣିପାରିଲି ନାହିଁ ଶେଷରେ। 19/10/2023 ସେଇଦିନ ହିଁ ମୋ ମା ମୋତେ ହାତ ଛାଡ଼ି ଚାଲି ଯାଇଥିଲା। ଆଉ ସେଇଦିନଠୁ ହିଁ ମୁଁ ବେସାହାରା ହେଇଯାଇଥିଲି। ସମସ୍ତେ ମୋ ପାଖରେ ଥାଇକି ବି ମାନେ ଆଜି ଯେମିତି ଏକୁଟିଆ ଯେମିତି ସେମିତି ଜୀବନଯାପନ କରିବାକୁ ପଡ଼ୁଛି। ଯେତେବେଳେ ଚାକିରି କରିବା ପାଇଁ ଯେତେବେଳେ ବୟସ ଆସିଲା, ସେତେବେଳେ ସବୁକିଛି ମୁଁ ବୁଝିଲି, ଦୁନିଆ ବିଷୟରେ ଜାଣିଲି। ଆଉ ଯେତେବେଳେ ଭାବିଲି କି ମୋ ମାଆକୁ ସେଇ ଟାଇମ୍ରେ ମୁଁ ଖୁସି ଦେବି, ତାପରେ କିନ୍ତୁ ସେ ମୋ ମାଆ ମୁଁ ଖୁସି ପାଇଲା ହିଁ ନାହିଁ। ଭାବୁଥିବେ ନୁହଁ ତ ଆପଣ ତ ପୁରା ସିଓର ହିଁ ଜାଣିଥିଲେ କି ମୁଁ ବହୁତ ଖରାପ ପିଲା ହିଁ ସେତେବେଳେ ମୁଁ ଥିଲି। ମାନେ ସବୁକିଛି ଜିଦି କରୁଥିଲି, ସଦାବେଳେ ଝଗଡ଼ା ମଗଡ଼ା କରିକି ଇଏ କରୁଥିଲି, ମା କତିରେ ସବୁ ହାସଲ କରୁଥିଲି। କିନ୍ତୁ ଅବିକା ମୁଁ ଆଉ ସେମିତି ହେଇକି ନାହିଁ ରେ। ମାନେ ଯାହା କତିରେ ତ ଝଗଡ଼ା କରିଥିଲି, ଯାହା କତିରେ ତ ଜିଦି କରିଥିଲି, ସବୁ ସେଇ ତ ଚାଲିଗଲା ଛାଡ଼ି। ଆଉ ଇଚ୍ଛା କ'ଣ କରିବି? ଇଚ୍ଛା ଏମିତି ହିଁ ବସିଛି। ଆଉ ଗୋଟିଏ ରିକ୍ୱେଷ୍ଟ କରିବି, ବାପା ମାଆକୁ କେବେ କେହି ହଇରାଣ କରନ୍ତୁନି। କାହିଁକିନା ଯେତେବେଳେ ଆମେମାନେ କ'ଣ ଆମ ବୟସ ଅନୁସାରେ ଆମେ ହଇରାଣ କରୁଛେ, ଯେତେବେଳେ ଆମ ବୟସ ହେବ ନା, ଆଉ ଯଦି ବି ଭବିଷ୍ୟତରେ ବାପା ମା ଦୂରେଇ ଯିବେ, ତ ସେତେବେଳେ ହିଁ ଆପଣମାନେ ଜାଣିପାରିବେ କି କଷ୍ଟଟା କେମିତି ଲାଗେ। ଆଜି ଯେମିତି ମୋତେ ହିଁ ଲାଗୁଛି। କେହି ନାହାନ୍ତି, କେହି କେଉଁ ପିଲା, କେଉଁ ସାଙ୍ଗସାଥି କେହି ବି ସାଥ ଦେବେନି ବାପା ମାଆଙ୍କୁ ଛାଡ଼ିଦେଲେ। ମାନେ ଚାକିରିଟା ଏକ ମାର୍କରେ ବି ମୁଁ କଟିଲି, ତାପରେ ଲାଇଫ୍ରେ କିଛି ସକ୍ସେସ୍ ବି କରିପାରୁନି। ସଦାବେଳେ ମାଆକୁ ଝୁରି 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 ଜୀବନ ହିଁ ଗଲାଣି। କେହି ବି ସେ ଭୁଲ କରନ୍ତୁନି ରେ ଭାଇ। ଆଜି ଏ ଭିଡ଼ିଓ କରିବାର କାରଣ ହେଉଛି, ଯେତେବେଳେ ମୁଁ ଟିକଟକ୍ ଆଉ ଯେତେବେଳେ ଇନଷ୍ଟାଗ୍ରାମ ଯେତେବେଳେ ମୁଁ ଭିଡ଼ିଓ କରୁଥିଲି ଟିକେ ଟିକେ, ହୁଏତ କାହାକୁ ଭଲ ଲାଗୁ କି ନ ଲାଗୁ, କିନ୍ତୁ ମୋ ମାଆକୁ ବହୁତ ଭଲ ଲାଗୁଥିଲା। ଆଉ ସେ କହେ କି ତୁ ଘରେ କାହିଁ ଏମିତି ବାନା ହାତରେ ହେଇ ବୁଲୁଛୁ, ତୁ ଭିଡ଼ିଓ କର, ଭିଡ଼ିଓ କର, ହୁଏତ ତୁ କିଛି ଲାଇଫ୍ରେ ସକ୍ସେସ୍ ପା କି ନ ପା, କିନ୍ତୁ ତୁ ଭିଡ଼ିଓ କର, ତୋ ଲାଇଫ୍ ଷ୍ଟାଇଲ୍ ତୁ ଜି। କିନ୍ତୁ ଦେଖନ୍ତୁ, ଯାହା ପାଇଁ ଆଜି କରୁଛି ସିଏ ତ ନାହିଁ। ମୁଁ ତା କଥା ଟିକେ କିଛି ରଖିବା ପାଇଁ ତ ଏଇ ଭିଡ଼ିଓଟା କରୁଛି। ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହୁଛି, ଯାହା ତ ମୁଁ ଅମୂଲ୍ୟ ରତ୍ନଟାକୁ ମୁଁ ହରେଇଲି ତ ହରେଇଲି, କିନ୍ତୁ ମୁଁ କହୁଛି କି ଆପଣମାନଙ୍କୁ ଏଇ ନିର୍ଦ୍ଦେଶଟା ଦେଉଛି କି ଉପଦେଶ ଦେଉଛି, ସାନ ଭାବରେ ଭାବନ୍ତୁ କି ବଡ଼ ଭାବରେ ଭାବନ୍ତୁ, ଭାଇ ହିସାବରେ କେବେ ବି କାହା କଥା ଅନୁସାରେ କି କାହା ଯିଏ ଯାହା ଜିନିଷ କିଣିଲା କ'ଣ କିଣିଲା ସେଗୁଡ଼ାକ ନ ଭାବିକି ମାଆକୁ କଷ୍ଟ ଦିଅନ୍ତୁନି। ହେଲେ ମା ଯେତେବେଳେ ଚାଲିଯିବ ନା, ସେତେବେଳେ ଆପଣ ହିଁ ଭାବିବେ ମାନେ କେମିତି ହିଁ ଲାଗେ ସେ ସମୟଟା ଆଉ କ'ଣ କରିବାକୁ ପଡ଼େ। ଆଜି ମୁଁ ଏକୁଟିଆ ବୁଲୁଛି, ଆଜି ମୋ ପାଖରେ କେହି ନାହାନ୍ତି, କିନ୍ତୁ ଦିନ ଥିଲା ମୋ ପାଖରେ ମୋ ମା ଥିଲା। ମାନେ ସବୁଠୁ କହନ୍ତି ନାହିଁ, ସବୁଠୁ ଗୋଟେ ପୁଅ ପିଲାଙ୍କର ସବୁଠୁ ଶକ୍ତିଶାଳୀ ଜିନିଷ ହେଉଛି ମୋ ତା ମା। କିନ୍ତୁ ଦେଖନ୍ତୁ, ଆଜି ମୁଁ ପୁରା ବେସାହାରା। ତେଣୁକରି କୌଣସି ପିଲା କୌଣସି ମା କି ବାପା ମାଆଙ୍କୁ ମାନେ କଷ୍ଟ ଦିଅନ୍ତୁନି। ମାନେ ପଛରେ ଏମିତି ପସ୍ତେଇବେ, ଛାଡ଼, ପୁରା ମୋ ଭଳି ପୁରା ସିଚୁଏସନ୍ ହେଇଯିବ। ଏକୁଟିଆ ବୁଲୁଛି। ସମୟ ଆସି ହେଇଗଲାଣି 11ଟାରୁ 12ଟା ପାଖାପାଖି ହେଇଗଲାଣି, କେହି ନାହାନ୍ତି। ମୁଁ ଯେତେବେଳେ ସବୁକିଛି ବୁଝିଲି, ପଇସାର ମହତ୍ତ୍ୱ ଆଉ ନିଜର ସବୁକିଛି, ପରିବାରର ଯେତେବେଳେ ସବୁକିଛି ଓଜନଟା ମୋ କତିକି ଆସିଲା, ସେତେବେଳେ ମୁଁ ଯାଇଥିଲି ଗୋଟେ ଏକାଡେମୀ, ଗୋଟେ ଫିଜିକାଲ୍ ଏକାଡେମୀ, ଆର୍ମି ପାଇଁ ପ୍ରିପେୟାର କରୁଥିଲି। ଦେଢ଼ ମାସ ସେଠି ମୁଁ ରହିଲି। ଦେଢ଼ ମାସ ଭିତରେ ମୋ ମା କଥା ମୋତେ ପ୍ରତ୍ୟେକ ଦିନ ମୋର ମନେ ପଡ଼େ। ତ ଦେଢ଼ ମାସ ଭିତରେ ମୁଁ ମିନିମମ୍ଟା 8ରୁ 10 12 ଥର ମୁଁ ଘରକୁ ପଳେଇ ଆସେ। ତ ଆଜି ସେଇ ଘରକୁ ଯିବାକୁ ହିଁ ମୋତେ ପସନ୍ଦ ହିଁ ଲାଗୁନି। ତ କୁହନ୍ତୁ କ'ଣ କରିବି ମୁଁ? ଇଚ୍ଛା ଚାକିରି କରିବାକୁ ଇଚ୍ଛା ହେଉନି କି କିଛି ବି କରିବାକୁ ଇଚ୍ଛା ହେଉନି। ଖାଲି ମାଆକୁ ଝୁରି ଝୁରି ହିଁ ମୋ ଜୀବନଟା ଯାଉଛି।
ଦେଖିବା କେଉଁଦିନ ମୋ ମା ମୋତେ ମିଳିଯିବ। ବହୁତ ଜଲ୍ଦି ମୋ ମା ପାଖକୁ ମୁଁ ଫେରିଯିବାକୁ ଚାହୁଁଛି। ଏ ଦୁନିଆରେ ମୋତେ ଜମା ହିଁ ଭଲ ଲାଗୁନି। ଏଠି କେହି କାହାର ବି ନୁହଁ। କ'ଣ ପାଇଲି ଆଉ କ'ଣ ହରେଇଲି, ସେଇଟା ଭଲ ଭାବରେ ମୁଁ ଜାଣିଛି। ଦୟାକରି ଆପଣମାନେ ଯଦି ବି ମୋ କଥାଟା ଆପଣଙ୍କୁ ଖରାପ ଲାଗିଥାଏ, ତ ମା ବିଷୟରେ କଥା କହିବାରୁ, ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି ଭଲ ଲାଗିଥାଏ, ତ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଏବେ ବର୍ତ୍ତମାନ ମୁଁ ଯାଉଛି, ମୋର ଗୋଟେ ସାଙ୍ଗ ତ ନୁହଁ, ସିଏ ମୋ ପୁରା ଭାଇ ହିସାବ, ପୁରା ଭାଇ ହିଁ ମୋର ସିଏ, ସବୁକିଛି ମୋର। ଲିକୁନ କତିକି ମୁଁ ଯାଉଛି। ଲିକୁନ କତିକି ଯାଇକିନା ଦେଖିବା, ଟିକେ ବୁଲାବୁଲି କରିବା ତା ସହିତ, ହେଲେ ମାଇଣ୍ଡ ଫ୍ରେଶ୍ ହେଲେ ହେଇପାରିବ। ହେଲେ ଯାଆନ୍ତୁ, ଖାଇବା ପିଇବା କରନ୍ତୁ ଏବଂ ବାପା ମାଆଙ୍କୁ କେବେ ବି କଷ୍ଟ ଦିଅନ୍ତୁ ନାହିଁ। ଯେତେବେଳେ ସବୁକିଛି ହାରିଯିବେ, ସେତେବେଳେ ସବୁ ଜାଣିପାରିବେ। ରହିଲି।